ଶ୍ରୀଲଙ୍କାରେ ଫସିଥିବା ଓଡ଼ିଆ ଶ୍ରମିକ ଓଡ଼ିଶା ଫେରୁଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଶ୍ରୀଲଙ୍କାରେ ଫସିଥିବା ଦାଦନ ଶ୍ରମିକଙ୍କର ସ୍ୱଦେଶ ଫେରିବା ନେଇ ରାସ୍ତା ଫିଟିଛି। ଏବେ ସେମାନେ ବିମାନ ଯୋଗେ ଭାରତ ଆସୁଛନ୍ତି। ଦଲାଲ ଜରିଆରେ ଶ୍ରୀଲଙ୍କାରୁ ଦାଦନ ଖଟିବାକୁ ଯାଇଥିଲେ, ସେଠାରେ ଫସି ଯାଇଥିଲେ 11 ଓଡ଼ିଆ। ଫସିଥିବା ସମସ୍ତ ଓଡ଼ିଆ ଲୋକଙ୍କ ଘର ବାଣପୁର ଓ ବାଲୁଗାଁ ଅଞ୍ଚଳରେ। ଶ୍ରୀଲଙ୍କାରେ ସେମାନଙ୍କୁ 15 ଘଣ୍ଟାରୁ ଅଧିକ ସମୟ ଖଟିବାକୁ ବାଧ୍ୟ କରାଯିବା ସହିତ ଭଲ ଖାଇବାକୁ ଦିଆଯାଉନଥିବା ସେମାନେ ଭିଡିଓ ଜରିଆରେ ଅଭିଯୋଗ କରି ସେମାନଙ୍କର ଫେରିବା ନେଇ ସହାୟତା କରିବାକୁ ନିବେଦନ କରିଥିଲେ। ଓଡ଼ିଶାର ଜଣେ ଦଲାଲ ଏହି ଲୋକଙ୍କୁ ନେଇ ସେଠାରେ ଜଣେ ଠିକାଦାରଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।